ହେଲା କି ମୋର ତାକତ ଅଛି, ମୁଁ ଗୋଟେ ଫାଇଟର।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ସପନଚୁଆ ଗ୍ରାମର ସୁନାରାମ ପାତ୍ର ରକ୍ତହୀନତା ରୋଗରେ ପୀଡ଼ିତ ଥିବା ନିଜ ୧୭ ବର୍ଷର ଝିଅ ସୁପ୍ରିୟା ପାତ୍ରଙ୍କ ଚିକିତ୍ସା ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଆଣିଥିଲେ। ପ୍ରଥମେ ସୁପ୍ରିୟାଙ୍କୁ ନିମ୍ନ ଧରଣର ଔଷଧ ଦିଆଯାଇ ଜ୍ୱର ନିୟନ୍ତ୍ରଣ କରିବାରେ ଅସଫଳ ହୋଇଥିଲେ ଏବଂ ପରେ କାର୍ଯ୍ୟରତ ଡାକ୍ତରଙ୍କ ଓ କର୍ମଚାରୀଙ୍କର ଅବହେଳା ଯୋଗୁଁ ରକ୍ତହୀନତାରେ ଝିଅଟିର ଜୀବନ ଚାଲିଗଲା। ପରିବାର ଲୋକେ ମୃତକଙ୍କ ଶରୀରକୁ ଗେଟ୍ ସାମ୍ନାରେ ରଖି କର୍ମଚାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ବି.ଏନ୍. ମହାପାତ୍ର ଘଟଣାର କୌଣସି ପ୍ରତିକ୍ରିୟା ଦେଇନଥିବାରୁ ଉତ୍ତ୍ୟକ୍ତ ଜନତା ତାଙ୍କୁ ଟଣାଓଟରା କରିଥିଲେ।
ବ୍ଲଡ ଆଣିଛି ଆଉ କାଲି କହିଲେ ବ୍ଲଡ ତାକୁ ଦରକାର, ଆଉ ବ୍ଲଡ ଅଭାବରୁ ମୋର ଝିଅ ଆଜି ଏମିତି ଅବସ୍ଥାକୁ ଆସିଯାଇଛି। ଆଉ କାଲି ମୁଁ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିଛି ଯେ ସାର୍, ଗୋଟେ ବ୍ଲଡ ମୋ ଝିଅ ପାଇଁ ବନ୍ଦୋବସ୍ତ କରୁ। ଆମେ ଏତେ ରିସ୍କ ନେଇପାରିବୁନି, ସେମିତି କହିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି,
ମୁଁ କଥା ଦଉଛି, ମୁଁ ଗୋଟେ ଫାଇଟର।
ଚିକିତ୍ସା ନାମରେ ଏହି ମେଡିକାଲ କଲେଜରେ ଚାଲିଛି କଣ? ସୁପ୍ରିୟାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏ ଘଟଣା ପରେ ଡାକ୍ତର ରୂପୀ ଭଗବାନଙ୍କ ଉପରେ କେତେଦୂର ଭରସା କରାଯାଇପାରିବ?
ହେଲା କି ମୋର ତାକତ ଅଛି, ମୁଁ ଗୋଟେ ଫାଇଟର, ମୁଁ ଗୋଟେ ଫାଇଟର।
ବାରିପଦାରୁ ଦୀପକ ପାଣୀଗ୍ରାହୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।